ଦେଖନ୍ତୁ, ଝିଅଟା କ'ଣ ହାତ ଫାତ ଲୁଚେଇକି
Happy Raja in advance To all of you guys.
Raja. Okay, ଆଉ ଏଠି କ'ଣ କରୁଛୁ ତୁ?
ମୁଁ ଆକ୍ଚୁଆଲି ନେଲ୍ ପଲିସ୍ ଲଗାଉଥିଲି, ସେଥିପାଇଁ ହାତଟା ଏମିତି ଏମିତି ଛଡ଼ା ଛଡ଼ା କରି ରଖିଛି। ଆକ୍ଚୁଆଲି ଝିଅ ପିଲାମାନେ ଯେତେବେଳେ ନେଲ୍ ପଲିସ୍ ଲଗାନ୍ତି, କାରଣ କୋଉଠି ନ ଲାଗିକି
ମା, ଟିକେ ରହିଥାଅ ଟିକେ, ଗୋଟେ ଭିଡିଓ କରୁଛି, ସେ ପଛଟା ବ୍ୟାକଗ୍ରାଉଣ୍ଡ
କୋଉଠି ନ ଲାଗିକି ମାନେ ଟିକେ ନୁଙ୍ଗୁରା ହେଇଯାଏ ବୋଲି ସେଥିପାଇଁ ସମସ୍ତେ ଝିଅ ପିଲାମାନେ ଚାଲି ମାନେ ଭଲିକି ସେ ରଖନ୍ତି ହାତ ଆକ୍ଚୁଆଲି ନ ଲାଗିଯାଉ। ପୁରା ମେସିନା। ଆଉ ଏଠି ଦେଖନ୍ତୁ ମୋର ରଜର ଯୋଡ଼ା।
ଯୋଡ଼ା, ରଜ ଯୋଡ଼ା।
କାହାର ଶାଦିର ଯୋଡ଼ା ଅଛି, ମୋର ରଜର ଯୋଡ଼ା। ମୁଁ ଆକ୍ଚୁଆଲି ଏଇଟା ନିଜେ ବାଗେଇଛି। ଏଠି ରହିଲା ମୋର କାବେରୀ ମେହେନ୍ଦି ଆକ୍ଚୁଆଲି ଓ
କାବେରୀ ଗୋଟେ କିଛି ଗୀତ ତ ଜାଣିଥିବ ନିହାତି।
କାବେରୀ କାବେରୀ ହାତ ମେ କ'ଣ, ହଁ, ମନେ ପଡ଼ୁନି ଆକ୍ଚୁଆଲି। ଆପଣମାନେ ଯଦି ଜାଣିଥିବେ, ନିହାତି ଗାଇଦେବେ ଗୀତଟା। କାବେରୀ କାବେରୀ ମେହେନ୍ଦି ଓଟିଭି ନ୍ୟୁଜ୍ରେ ମୁଁ ଦେଖିକି ଜାଣିଛି ଆକ୍ଚୁଆଲି।
ଗୋଟେ ପିଲା ସୁଟିଂରେ ଯାଇଥିଲା, ସେତେବେଳେ ନେଲ୍ ପଲିସ୍ ଲଗେଇଲାନି, ଏ ଘରେ ସେ ନେଲ୍ ପଲିସ୍ ଲଗଉଛି।
ଆଉ ଏଠି ରହିଲା ମୋର ନେଲ୍ ପଲିସ୍ ଆଉ ଜୁଏଲାରୀ ଫୁଏଲାରୀ ମୁଁ ଆକ୍ଚୁଆଲି ଏଠି ରଖିପାରିନି।
ଦେଖନ୍ତୁ, ଏଇଟା ମୋ ଡ୍ରେସ୍ ଆଉ ଏଇଟା ସୁଦୂର ହିମାଚଳରୁ ଆସିଛି।
ହଁ, ଯୋଡ଼ା ଆକ୍ଚୁଆଲି ଆମର ହିମାଚଳରୁ ଆସିଛି।
ମାନେ ରଜରୁ ରଜ ଡ୍ରେସ୍ ଆମର ହିମାଚଳରୁ ଆସିଛି, ଭାବନ୍ତୁ।
ଆମ ପ୍ରିୟ ଭଉଣୀ ବର୍ଷାନି ଦେଇଛି।
ଆମେ ତାକୁ କହିଥିଲୁ ଆକ୍ଚୁଆଲି ଯାଇଛୁ, ଆମ ପାଇଁ ନେଇକି ଆସିବୁ ସେଠିକା ଷ୍ଟାଇଲର ଡ୍ରେସ୍ ଦିଟା, ଯୋଉଟାକି ଆମେ ଷ୍ଟାର୍ଟିଂରୁ ଆମେ ଦେଖୁ ଆକ୍ଚୁଆଲି।
ସିଏ ବି ତା ପାଇଁ ବି ଆଣିଛି। ଆକ୍ଚୁଆଲି ଆମେ ତିନି ଜଣ ଦିନେ ସାଙ୍ଗ ହେଲେ ନିହାତି ଗୋଟେ ତିନି ଜଣିଆ ଫଟୋ ଉଠେଇବୁ।
ୟେସ୍।
ଆଉ ମାମୁଁ
କାହା ଡ୍ରେସଟା ଭଲ ଲାଗିଲା ନିହାତି କହିବେ। ଆକ୍ଚୁଆଲି ଆମର ଯେଉଁ ବାବିନନା ଝିଅ ମାମୁନି, ସିଏ ବି ହେଉଛି ଯାଇଛି, ତାକୁ ବି ଆମେ କହିଦେଇଛୁ ନେଇକି ଆସିବା ପାଇଁ ଏଇ ଟାଇପ୍ର ଡ୍ରେସ୍, କୁର୍ତ୍ତା ଡ୍ରେସ୍। କାଲି ପିନ୍ଧିଲେ ଆପଣ ଦେଖିବେ।
ଆସନ୍ତାକାଲି ରଜ। ପିଲା ଦି ଜଣ ବସିକି ମେହେନ୍ଦି କରୁଛନ୍ତି।
ବାପା ଆଉ ମା।
କାବେରୀ ମେହେନ୍ଦି କରୁଛନ୍ତି। କାବେରୀ ମେହେନ୍ଦି ଖାଇବି ତା ଖୋଳ ଖାଇ।
ଏଇଟା ଧରିଛି।
ଏଇ ଚାଲିଛି।
ବାପା ମା ପୁରା ବାପା ଆଉ ମା ପୁରା ସାମ୍ବାଦିକ ଭଳିଆ କଥା କହି, ଆସନ୍ତାକାଲି ବାପା କହେ ବର୍ତ୍ତମାନ ବ୍ୟକ୍ତି।
ଶୁରୁଆତ ହେଇଛି। ହଉ ଦେଖ, ଫୋକସ୍ କରିବା ଉପରେ ଚାଲିଛି। ଦେଖନ୍ତୁ କେମିତି ବସିଛନ୍ତି ଯେମିତି ମାନେ।
ଆଇଟମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ।
ମେହେନ୍ଦି ଷ୍ଟାଇଲ୍ ଦେଖନ୍ତୁ ମେହେନ୍ଦି।
ଖାଇବାର କାରଣ ଟିକେ ଦେଖନ୍ତୁ, ମେହେନ୍ଦି।
ଆଉ ମାଙ୍କ ହାତର ଖାଇବା।
କହିଦିଅ ମା ତାକୁ ଟିକେ।
ଭାଗ୍ୟ ଅଛି ମୋର।
ତୋର ନା?
ଏଇ ତ କଣ ଖୁଆଯାଏ?
କିନ୍ତୁ ବୁଢ଼ୀ ହେଇଗଲାଣି ନା, ଏବେ ଖୋଇବା କଥା ନୁହେଁ। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ନ୍ୟୁଜ୍ ଜୋରସେ ଚାଲିଛି, ଟିକେ ଆଭଏଡ୍ କରିବେ। ମାମା ଆଁ କରିଦେ। ହଁ ବା, ବୁଢ଼ୀ ହେଲାଣି, ତତେ ଖୁଆ ହଉଛି।
ହାତ ଏମିତି ହେଲା, ତତେ ବି ଖୁଆ ହବ।
ଓକେ, ତା ହାତ ଟିକେ ମେହେନ୍ଦି ଦେଖେଇଦେ, କେତେ କେତେ ହେଇସାରିଛି। ଏପଟ ହେଇସାରିଛି ଆଉ ସେପଟ ବି।
କାଲି ମୁଁ ମେହେନ୍ଦି କରିବି, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମେହେନ୍ଦି କରିବି। ଆଉ ପାପୁନି ବୋଲି ମିଶେଇ ମୋତେ ଖୁଆଇଦେବେ।
ହଁ, ତାହେଲେ ତ ଠିକ ଅଛି। ମୁଁ ଏବେ କହିଲେ ଏବେ ବସି ରାତି ସାରା କରିଦେବି।
ରାତିରେ ଏମିତିଆ ସମୟରେ କରିବିନି, ମୁଁ କାମ ଧନ୍ଦା କିଛି କରିବିନି ବାସ୍।
ହଉ, ଠିକ ଅଛି। ଆଇଟମ୍ ମୋର ହେଉଛି ଭଜା, ମାନେ ପୋଟଳ ଆଳୁ ଭଜା ଆଉ ରୁଟି। ମୁଁ ଖାଇବି, ସେ ଆଇଁଷିଆଟା। ଏପଟରେ ବାପା ବି ଖାଉଛନ୍ତି। ମୁଁ ଖାଇନି, ମାଙ୍କର ମୋର ୱେଟ୍ କରୁଛୁ। ସମସ୍ତେ ଦେଖନ୍ତୁ ଖେଳୁଛନ୍ତି କ୍ରିକେଟ, କବାଡ଼ି ଖେଳିବା କଥା। ଆଉ ଆମମାନେ ଏଠି ଚାଲିଛୁ। ମାମୁଁ ଘରେ ଯାଇକି ଆମେ ଆପଣଙ୍କୁ ଆଉଟଫିଟ୍ ଦେଖିବୁ। ଆମେ ପୁରା ସଫଳ ସେ ବି ସଜ ହେଇନୁ।
ବାପା ଗାଳି ଦଉଛନ୍ତି, ମୋ କଥାର ଆନ୍ସର କାଇଁ ଦଉନ? ତାପରେ ଜାଣିଲେ ଯେ ଆମେ ବ୍ଲଗ୍ କରୁଛୁ। କହୁଛନ୍ତି, ଓହୋ, ସିଆଡ଼େ କଥା ହଉଛ କି?
ଠିକ ଅଛି।
ହାପି ରଜ ଏଭ୍ରିୱାନ୍।
ମାମୁଁ ଘରେ ଯାଇ ଭଲସେ କହିବା। ଦେଖନ୍ତୁ, ଚାରିଆଡ଼େ ଖେଳ ଚାଲିଛି। ଏଠି ବି ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି, କିନ୍ତୁ କେହି କବାଡ଼ି ଖେଳୁନାହାନ୍ତି, ସମସ୍ତେ କ୍ରିକେଟ।
ଟିମ୍ ପାଇଁ ମନୋରଞ୍ଜନ ସୁନ୍ଦର ବ୍ୟାଟିଂ ଜାରି ରଖିଥିଲେ।
ଆମେ ବର୍ତ୍ତମାନ ମାମୁଁରେ ପହଞ୍ଚିଗଲୁ।
ମୁଁ ତ କେତେ ଢପଳା ଡ୍ରେସ୍ ପିନ୍ଧିଛି।
ବୋଥ ଆମେ ଦି ଜଣ।
ଆକ୍ଚୁଆଲି ଏଇଟା ଗୋଟେ କଟନ ଡ୍ରେସଟା ନା, ସେଥିପାଇଁ ମୁଁ ଟିକେ ରଖିଛି। ଟିକେ ଧୋଇ ସାରିଲା ପରେ ମରିବ ନା।
ମରିବ ନାହିଁ। ଆକ୍ଚୁଆଲି ଲୁଜ୍ ଡ୍ରେସ୍ ପିନ୍ଧିଲେ ଭଲ ଲାଗେ, ଖାସ କରି ରଜ ଯେଉଁ ଗରମ ହୁଏ। ସେଥିପାଇଁ ୟା ପୂର୍ବ ବର୍ଷ ମୁଁ ଗୋଟେ ଟାଇଟ୍ ଡ୍ରେସ୍ ଆଣିଥିଲି, ବହୁତ ମାନେ ଗରମ ହେଇଥିଲା, ପିନ୍ଧି ହିଁ ପାରିନଥିଲି ମୁଁ ସେ ଡ୍ରେସ୍। କିନ୍ତୁ ଏଥର ମୁଁ ଲୁଜ୍ ଜାଣିଶୁଣି କଲି, ଯେମିତି ପିନ୍ଧିପାରିବି ରଜରେ। ଆଉ ଏପଟେ ଦେଖନ୍ତୁ ମୋ ହାତ। ଅଜା, ହାପି ରଜ।
ଇଏ କାଇଁ?
କିଏ?
ମା।
ମା ଆସୁଛନ୍ତି ବା।
କାଇଁ?
ଅଜା।
କାଇଁ ମା?
I, happy Raja. Mai, happy Raja. ଆଉ ଏପଟରେ ଗୁଣ୍ଠନ ବି ରେଡି। ହେଇ ଗୁଣ୍ଠନ କହିବାକୁ ପଡ଼ିଲାନି ଆଉ। ଗୁଣ୍ଠନ ତା ମୁଣ୍ଡକୁ ଧରିକି କହିଲାଣି। ଇଏ ଆକ୍ଚୁଆଲି ଗୁଣ୍ଠନର ପଡ଼ୋଶୀ କୁନି ପୁଅ। ହେଇବା ମେହେନ୍ଦି, ତୋ ହାତ ଦେଖାନ। ଏଇ ଦି ଜଣ ମେହେନ୍ଦି କରୁଛୁ।
ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆଈ ସବୁ ପିଠା କରିକି ରଖିଥିଲା।
କ୍ଷୀର ଚିତଉ।
ମାଇଁ ମାଇଁ ଆଈ ସେଇଥିପାଇଁ ସେ ପାଟିରୁ ବାହାରିଲା ଆଈ। ଆଈକୁ ପଳେଇଗଲା। ମାଇଁ କରିଛନ୍ତି କ୍ଷୀର ଚିତଉ ଏଟା।
ଆଉ ଏଇଟା ହେଉଛି ସୁଜି ପୋଡ଼ପିଠା। ଯେଉଁମାନେ ବାହାରେ ରହୁଥିବେ, ସେମାନେ ନିହାତି ମିସ୍ କରୁଥିବେ, ମୁଁ ଦେଖିକି ଜାଣିପାରୁଛି। ଚାଲ, ମୋର ବି ବାଡ଼ୁନୁ, ତୋର ଏକୁଟିଆ ବାଡ଼ୁ, ସେଇଠି ମୋର ନେଇଯା। ଦେଖନ୍ତୁ, ଗୁଣ୍ଠିଆ ଡ୍ରେସ୍ କେତେ ସୁନ୍ଦର ଦେଖାହେଉଛି। ପାପୁନି, ପିଠା କେମିତି ହେଇଛି? ସୁପର ନା? ଏଇ ଗୁଣ୍ଠିଆ ଡ୍ରେସ୍ ପିନ୍ଧି।
ରଜ ପାଇଁ ସ୍ପେଶାଲ ଡ୍ରେସ୍।
ବର୍ତ୍ତମାନ ଖରାବେଳର ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ମୁଁ ଟେଷ୍ଟ କରିସାରିଲିଣି ମସରୁମ୍। ଆଉ ମା ଏପଟ ରୋଷେଇବାସ ପ୍ରିପେୟାର କରୁଛନ୍ତି, ଆଈ ଏପଟ କାମ କରୁଛି, ଆଉ ପାପୁନି ସେପଟ ରିଲ୍ସ ପାଇଁ ରେଡ଼ି ହେଉଛି। ଦେଖନ୍ତୁ ଈଶ୍ୱରୀ ପଣ୍ଡାର ଆଉଟଫିଟ୍, ରଜ ଆଉଟଫିଟ୍।
ମିସ୍ ଡୋନା ବର୍ତ୍ତମାନ ରେଡି।
ଆଉ ଗୁଣ୍ଠିଆ ବି ରେଡ଼ି ହେଇଯାଇଛି।
ଇଗ୍ନୋର କରି ମୋ ପ୍ୟାରାଗନ୍ ଜୁତାକୁ, ପ୍ୟାରାଗନ୍ ପାରାଗନ୍ କହୁନି ମୁଁ।
ଆଉ ମୋ ଆଉଟଫିଟ୍ ବି ଦେଖା। Definitely.
Here is the look of light.
ମୁଁ ତ ପୁରା କ'ଣ ସେଟା ଯୋଉ
ତ ମୁହଁ ନା କେମିତି ଦେଖାଉ ଜାଣିପାରୁଛି ନା, ପୁରା କଳା। Here is the look of Jagasini and here the gents shoes. Shoes ko gents slippers.
ସରି, ଗାଧେଇଛି କିନ୍ତୁ ମୁହଁରେ କିଛି ଲଗେଇନି କିଛି କଲେ ଟିକେ ସଜବାଜ ହେଲେ ତ ମୁଁ ସୁନ୍ଦର ଲାଗିବି ନା।
ସ୍କିନ୍ କେୟାର କରିଛନ୍ତି ଆପଣ? ଆଉ ଗୁଣ୍ଠନ ତାର ଝାଡୁଛି ପତ୍ର। ଆଉ ଶୁଣ, ମୁଁ ଗୁଣ୍ଠନ, ହାପି ରଜ ଗୁଣ୍ଠନ।
Happy Raja, beautiful Papa Nani.
ହେଇଲୋ ବାବାଲୁ।
Happy birthday, my happy birthday.
Okay.
Happy birthday.
Happy Raja, my sweetheart.
Happy Raja, my sweetie Papa Nani.
ହେଇଲୋ ବାବା, ଦେଖୁଛୁ।
Happy Raja, my sweetie Milnani.
Yes. ଚାଲ ଯିବା। ରଜ ଦେଖନ୍ତୁ, ଦି ଜଣ ଦି ପଟର ଫୋନ୍ ଧରିକି ବସିଛନ୍ତି। ରଜ କୁଇନ୍ ଦି ଜଣ। ସେକେଣ୍ଡ ରଜ କୁଇନ୍ ଅନା ଟିକେ ହଇ। ରଜ ପାଇଁ ପୁରା ପିଇ ହେଇଛି, ଦେଖ, ମୋବାଇଲକୁ ପିଇ ହେଇଛି ସିଏ। ଏଠି ମାଇଙ୍କର ମୋର ସେ ତାଙ୍କ ଜଣଙ୍କୁ ଦେଖୁଛୁ। ବର୍ତ୍ତମାନ ଗୁଣ୍ଠିଆ ଝୁଲୁଛି, ମୁଁ କହୁଛି ଝୁଲଉଛି।
ଆଉ ଆମେ ସମସ୍ତେ ଫଟୋ ଉଠାରେ ବିଜି ଥିଲୁ ଟିକେ।
ଯା ଯା, ଝୁଲା ଝୁଲା ଗଲେ ଦି ଜଣ ଝୁଲା ଝୁଲି ହେବେ, ତାପରେ ତାଙ୍କ ପରେ ମୁଁ ଯିବି ଝୁଲିବା ପାଇଁ।
ହାପି ରଜ, ରଜର କି ଗୀତ ଯୋଉ।
ବନସ୍ତେ ଡାକିଲା ରଜ, ନା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ହୁଅ ସଜବାଜ। ବଉଳ ଲୋ, ବଉଳ ନା ସଙ୍ଗାତ କ'ଣ ମୁଁ ବି ଭଲସେ କନଫର୍ମ ନାହିଁ ଆକ୍ଚୁଆଲି। ଦେଖନ୍ତୁ, ସେ ଝିଅଟି କେତେ ସୁନ୍ଦର ଝୁଲୁଛି। ଆମର ଗୋଟେ ମେଣ୍ଢାକୁ ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ତ ଘରେ। ଆଗରୁ ଏଇଠି ସବୁ ମେଞ୍ଚେ ମେଞ୍ଚେ ଝିଅ ଥାନ୍ତି, କିନ୍ତୁ ଏବେ କିଛି କେହି ନାହାନ୍ତି। ଏବେ ରଜ ହେଉଛି ଫୋନ୍ ଫୋନ୍, ମୁଭି, ବାସ୍।
ଆଉ ସେପଟରେ ଦେଖନ୍ତୁ।
ମୁଁ ଦେଖେଇଛି, ସେ ବି ଜଣ ଝିଅ ଝୁଲୁଛନ୍ତି।
ଆଉ ଏଠି ଦେଖନ୍ତୁ, କାଣ୍ଟି ପୋକ ଝୁଲୁଛନ୍ତି।
କାଣ୍ଟି ପକଉନି, ମୋତେ କହୁଥିଲା ମୁଁ ଖରାପ ଦେଖାଯାଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଜୁମ୍ ଜୁମ୍।
କେହି ତତେ କୁହନ୍ତୁ ନ କୁହନ୍ତୁ, ତୁ ନିଜେ ନିଜକୁ କହୁଛୁ।
ଆସିଲେ ଝୁଲାଟା ଟିକେ କେମ୍ପା ଅଛି, ସେଥିପାଇଁ ମୁଁ କେମ୍ପେଇ ଯାଉଛି।
ଇସ୍ଲୋ ବାବା। ଆଉ ଦେଖନ୍ତୁ, ଛୋଟ ଟିକିଲି ଛୁଆଟା ତାକୁ ଝୁଲଉଛି, ଗୋଟେ ବୁଢ଼ା ଗାଣ୍ଡିଆ ଝୁଲୁଛି। ଆଉ ଏପଟରେ ମୁଁ ଏନ୍ଜୟ କରୁଛି ସେମାନଙ୍କୁ ଝୁଲି ଝୁଲଣା ଝୁଲା ଦେଖି। ବଗ।
ଖାଇବା ଦେଖିକି ଆପଣମାନଙ୍କ ପାଟିରେ ଲାଳ ଆସିଲାଣି କି ମୋତେ କହୁଥିବେ, ମାନେ କହିବେ, ମୁଁ ଜାଣିସାରିଛି। ଦେଖନ୍ତୁ, ରଜ ସ୍ପେଶାଲ ଭାତ ବା ରଜ ସ୍ପେଶାଲ ନୁହେଁ, ଚିକେନ। ମା ଚିକେନ ବାଢ଼ୁଛନ୍ତି। ଏଠି ଶାଗ ଆଉ ମାଛ ପତ୍ର ପୋଡ଼ା, ବାସ୍। ବାପାଙ୍କର ସେଠି ମାଛ, ଟମାଟୋ, ପିଆଜ ଖଟା ଟାଇପ୍ର ଦିଆହେଇଛି। ବର୍ତ୍ତମାନ ପାପୁନି ଖାଇଯାଉଛି, ଦେଖନ୍ତୁ।
ଖାଇଯାଉଛି।
ପାପୁନି ଦେଖନ୍ତୁ, ବର୍ତ୍ତମାନ ଖାଇ ଚାଲିଛି ମାଛକୁ, ପୁରା ତିନି ଆଙ୍ଗୁଳି ପାଟିରେ ବସେଇ ଦଉଛୁ। ଆଁ।
ପିଆଜଟା ଯାଉନଥିଲା ଆକ୍ଚୁଆଲି।
ହଉ ଖା।
ରହୁଛି ସବୁ।
ଫାଇନାଲି ଆକ୍ଚୁଆଲି ରଜ ଏଇମାନଙ୍କର କେବଳ। ଦେଖୁଛନ୍ତି, ଲୁଡୁ ତା ସାଙ୍ଗରେ ସ୍ପ୍ରାଇଟ୍, ପୁରା ଅଲଗା ପ୍ରକାର ମଜା। ହଁ, ସେଇ ସ୍ପ୍ରାଇଟ୍ ସବୁଦିନ ଭଳି ଏଟା। ଆଉ ଯଦି ମାଜା କହୁଥିବ, ମୁଁ କହିବି ସ୍ଲାଇସ୍।